ବସ୍, ବାଇକ୍ ଆଦିରେ ଯିବା ଆସିବା କରିଥିବେ ନିଶ୍ଚୟ। ଏହା ଅଳ୍ପ ବାଟ ଯାତାୟାତ ପାଇଁ ସହଜ ହୋଇଥାଏ ଆଉ ଏଥିରେ ବହୁତ କମ୍ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ବଜାରରେ ଗୋଟେ ନୂଆ ବାଇକ୍ର ଦାମ 50,000ରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି କାର୍ କିମ୍ବା ବସ୍ର ଦାମ ମଧ୍ୟ ଆପଣଙ୍କୁ ଊଣା ଅଧିକେ ଜଣାଥିବ। ହେଲେ ଆପଣ ଉଡ଼ାଜାହାଜରେ କେବେ ଯାତ୍ରା କରିଥାନ୍ତୁ କି ନଥାନ୍ତୁ, ଦେଖିଥିବେ ତ ନିଶ୍ଚୟ। କିନ୍ତୁ ଜାଣିଛନ୍ତି କି ଗୋଟିଏ ଉଡ଼ାଜାହାଜର ଦାମ କେତେ? ବାସ୍ତବରେ ଯେମିତି ବାଇକ୍, କାର୍ କିମ୍ବା ବସ୍ ଆଦିର ଦାମ ସ୍ଥିର ନଥାଏ, ଠିକ୍ ସେମିତି ଉଡ଼ାଜାହାଜର ଦାମ ମଧ୍ୟ ସ୍ଥିର ନୁହେଁ। ସେଥିରେ ଲାଗୁଥିବା ଉପକରଣ ହିଁ ଉଡ଼ାଜାହାଜର ଦାମ ନିର୍ଦ୍ଧାରିତ କରିଥାଏ। ଉଡ଼ାଜାହାଜର ଅତ୍ୟାଧୁନିକତା ଅନୁସାରେ ତାର ଦାମ ସ୍ଥିର ହୋଇଥାଏ। ଏବେ ଆସନ୍ତୁ ଜାଣିବା ମୋଟାମୋଟି ଭାବେ ଗୋଟେ ଉଡ଼ାଜାହାଜର ଦାମ କେତେ ହୋଇଥିବ। ଫାଇନାନ୍ସିଂ ଅନଲାଇନ୍ ୱେବସାଇଟ୍ ମୁତାବକ ଗଲ୍ଫ ଷ୍ଟ୍ରିମ୍ ଆଇଭି ବିମାନର ମୂଲ୍ୟ 38 ମିଲିୟନ ଡଲାର ହୋଇଥାଏ। ସେହିପରି B-2 spirit ବିମାନର ଦାମ 737 ମିଲିୟନ ଡଲାର ହୋଇଥାଏ। ଯଦି ସବୁଠୁ ଦାମୀ ଏରୋପ୍ଲେନ୍ ବିଷୟରେ କଥା ହେବା, ତାହେଲେ ବୋଇଂ କମ୍ପାନୀର ବିମାନଗୁଡ଼ିକ ସର୍ବାଗ୍ରେ ରହିବ। ବିମାନରେ ଲାଗୁଥିବା ଅତ୍ୟାଧୁନିକ ଜ୍ଞାନକୌଶଳ, ଯନ୍ତ୍ରପାତି ଆଉ ମଣିଷର ଶ୍ରମ ହିଁ ବିମାନର ଦାମ ସ୍ଥିର କରିଥାଏ। ଆଉ ଏହି ସବୁ ଟେକ୍ନିକ୍ କେବଳ ଆମେରିକା ଭଳି ମାତ୍ର କେତୋଟି ଦେଶ ପାଖରେ ରହିଛି। ତେଣୁ ଏହି ଦେଶଗୁଡ଼ିକର ଏ କ୍ଷେତ୍ରରେ ଦବଦବା ରହୁଥିବା ବେଳେ ସେମାନେ ବିଭିନ୍ନ ଦେଶକୁ ବିମାନ ବିକ୍ରି କରନ୍ତି, ଯେଉଁଥିପାଇଁ ବିମାନର ଦାମ ବହୁତ ବଢ଼ି ଯାଇଥାଏ। ଏବେ ଭାରତ ସମେତ କେତେକ ଦେଶ ଏହି ବିମାନ ନିର୍ମାଣର ଜ୍ଞାନକୌଶଳ ବିକଶିତ କରିବାରେ ଲାଗିପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।